ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ଆପଣମାନେ ତ ଦେଖିଥିବେ ଆମେ କେବଳ ଏମିତି ଛୁଟି ଦିନରେ ଭିଡ଼ିଓ ଗୁଡ଼ା କରୁଛୁ, ତ ସେଥିପାଇଁ ବେଶୀ ଭିଡ଼ିଓ ଦେଇପାରୁନି। ବହୁତ ଜଣ ଏମିତି କଲ୍ କଲେ କି ଦେଖାହେଲେ ଏମିତି ପଚାରନ୍ତି ଯେ ଭିଡ଼ିଓ କାହିଁକି ଦେଉନ? ଆମେ ଭିଡ଼ିଓ କରିଥିଲେ ସିନା ଦେବୁ, ଆମେ ଛୁଟି ହେଲେ ତ ଭିଡ଼ିଓ କରିବୁ। ତ ସେଇଥିପାଇଁ ଆମେ ଭାବିଲୁ, କମେଣ୍ଟ ତ କେହି କିଛି କହୁନାହାନ୍ତି, ବଟ୍ ଦେଖାହେଲେ ସବୁ ପଚାରୁଛନ୍ତି, କଲ୍ କଲେ ପଚାରୁଛନ୍ତି। ତ ସେଥିପାଇଁ ସେ ମୋତେ କହିଲେ ଯେ ତୁମେ ଡେଲି ଲାଇଫ୍ରେ ଟିକେ ଟିକେ ଭିଡ଼ିଓ କରିବ, କାହିଁକିନା ସିଏ ତ କରିପାରିବେନି, ଡ୍ୟୁଟି ଟାଇମ୍ରେ ତ ଭିଡ଼ିଓ କରିପାରିବେନି। ତ ସେଥିପାଇଁ ସିଏ ମୋତେ କହୁଥିଲେ। ମୋତେ ତ ଏମିତି ମାନେ ଠିକ୍ ଲାଗେନି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ କରୁନଥିଲି। ଆଉ ଭିଡ଼ିଓରେ ବି ବହୁତ କମ୍ ମୁଁ ଆସେ, ଆପଣମାନେ ଦେଖିଥିବେ। ମୁଁ ଡେଲି ଲାଇଫ୍ରେ ଟିକେ ଟିକେ ଦେବି, କେମିତି କ'ଣ ଆମେ କେମିତି କ'ଣ କରୁଛୁ, କ'ଣ ନାହିଁ, କ'ଣ ଖାଉଛୁ, କ'ଣ ନାହିଁ ଦେଖେଇବି। ଏବେ ତ ମୁଁ ଗାଧେଇ ସାରିଲିଣି, ଏବେ ମୁଁ ପୂଜା କରିବି। ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ପୂଜା କରିସାରିଛି। ଏବେ ବସିକି ପରିବା କାଟୁଛି। ଖାଇସାରିଲିଣି, ଏବେ ପରିବା କାଟୁଛି। ଦେଖନ୍ତୁ, କୋବି, ଆଳୁ। ଏବେ ସୋୟାବିନ୍ ଝୋଳ ପାଇଁ ମସଲା କରୁଛି। ତେଲ ପକାଇଛି। ତେଲରେ ଠିକ୍ ଟାଇମ୍ରେ ମନେ ପଡ଼େନି ଗୋଟେ ଗୋଟେ କଥା। କ'ଣ ଏଇଟା ହେଉଛି ତେଜପତ୍ର ଆଉ ପିଆଜ ପକାଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ପିଆଜରେ ଟିକେ ଲୁଣ ପକାଇ ଦେଇଛି, କାହିଁକିନା ଲୁଣ ପକାଇଲେ ଟିକେ ଶୀଘ୍ର ସବୁ ସିଝିଯାଏ, ମସଲା ହେଇଯାଏ ଶୀଘ୍ର। ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ମସଲା ଟିକେ ଦେଇଦେବା। ଦଶ ହାତରେ ଫୋନ୍ ଧରିକି କଥା ହେବା, ରୋଷେଇ କରିବା ବହୁତ କଷ୍ଟ। ଦେଖନ୍ତୁ, ଏବେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଧନିଆ ଗୁଣ୍ଡ ପକାଇବା ଟିକେ। ଦେଖନ୍ତୁ, ଏବେ ଆଳୁ ଦେଇଦେଇଛି। ଆଳୁ ଟିକେ ପକାଉଛି। ଏବେ ଟିକେ ପାଣି ଦେବା। ପାଣି ଫୁଟିଲା ପରେ ସୋୟାବିନ୍ ଦେବୁ। ଆପଣମାନେ ତ ଦେଖିଥିଲେ ମୁଁ ଖରାରେ ବସି ପରିବା କାଟୁଥିଲି, କୋବି କାଟୁଥିଲି। ଏବେ ଦେଖନ୍ତୁ, କୋବି ଘାଣ୍ଟ ହେଇଯାଇଛି। ଆଉ ଏଇଟା ସୋୟାବିନ୍ ଆଳୁ ଝୋଳ, ଆଉ ଏଇଟା ହେଉଛି ଶିମ୍ବ ଆଳୁ ଭଜା, ଏପଟେ ଭାତ। ସିଏ ଆସିଗଲେଣି, ଏବେ ଆମେ ଖାଇବୁ। ରୋଷେଇ ସରିଲା ପରେ ମୁଁ ସବୁ ପୋଛାପୋଛି କରି କ୍ଲିନ୍ କରିଦେଇଛି। ଦେଖନ୍ତୁ, କ୍ଲିନ୍ କରୁ କରୁ କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ କ'ଣ ହେଇଛି, ଖଣ୍ଡିଆ ହେଇଛି ସେ ଯେଉଁ ସାଇଡ଼୍ରେ ବାଜିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦ୍ୱିପହର ବେଳେ ଟିକେ ଶୋଇଯାଇଥିଲି। ଉଠିକି ଦେଖିଲି କ'ଣ ହେଇଛି ଦେଖନ୍ତୁ। ସକାଳେ ଠିକ୍ ଥିଲା, ଏବେ କ'ଣ ହେଇଛି ଦେଖନ୍ତୁ। ସବୁ ଗଛ ଛେଳି ଆସି ଖାଇଦେଇ ପଳେଇଛି। ସବୁ ଗଛରେ ସବୁ କଢ଼ି ହେଇଥିଲା, ଟିକେ ଦେଖିଲା ବେଳକୁ ସବୁ ଗଛରେ ସବୁ ଛେଳି ସବୁ ଖାଇକି ପଳେଇଛି। ଆଉ ଛେଳି ଖାଇଲେ ତ ଶୀଘ୍ର ସେଟା ପୁଣି ମାନେ କଢ଼ି ଆସିବନି। ପିଜୁଳି ଗଛ ସବୁ ଖାଇକି ପଳେଇଛି। ଏଠି କିଛି ଗଛ ନଥିଲା। ମୁଁ ଆସିଲା ପରେ ଗୋଟେ ସବୁ ଲଗେଇଥିଲି, ଇଏ କରିଥିଲି, ସବୁ ଗଛ ତ ଛେଳି ଖାଇଦେଇକି ପଳେଇଛି, ଆଉ କ'ଣ କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ସନ୍ଧ୍ୟା ହେଇଗଲା, ଅଫିସ୍ କାମ ସରିଲା ବେଳକୁ ମୋତେ ଟିକେ ସନ୍ଧ୍ୟା ହେଇଗଲା ଆଜି। ତାପରେ ମୁଁ ଆସିଲା ବେଳକୁ ପୂଜା ତାଙ୍କର କେକ୍ ବନାଉଛନ୍ତି, ଆଉ ତାପରେ ଆର ସାଇଡ଼୍ରେ କ'ଣ ଆଚାର କରିବେ ବୋଲି ସବୁ ପ୍ଲାନିଂ ତାଙ୍କର ଚାଲିଥିଲା। ଦେଖନ୍ତୁ, ଚାଲନ୍ତୁ ଯିବା, ସେ କେମିତି ଆଚାର ଆଉ କେକ୍ ବନାଉଛନ୍ତି ଦେଖିବା। ଦେଖନ୍ତୁ, ପୂଜା ତାଙ୍କର ଆଚାର ବନେଇବା ପାଇଁ ଲଙ୍କା ଆଚାର ବନେଇବେ। ତ ଲଙ୍କା କଟା ସରିଛି। ଆଉ ଏଥିରେ କ'ଣ କ'ଣ ମିକ୍ସିଂ ହେଇଛି ପୂଜା?
ଏଥିରେ ଜିରା, ଧଳା ସୋରିଷ, କଳା ସୋରିଷ, ଏଇଟା ପାନମହୁରି, ମେଥି, ଆଉ କିଛି ନୁହଁ।
ବାସ୍, ମେଥି, ଏଇଗୁଡ଼ା ସବୁ ଜିନିଷ ଗୁଡ଼ା ମିଶିଛି। ବାକି ଆମର ତ ବର୍ତ୍ତମାନ ସୁଦ୍ଧା ଓଭନ୍ ଏଠି ଅଣାଯାଇନି।
ସେଥିପାଇଁ ସେ କଡ଼େଇରେ କେକ୍ ବନାଉଛନ୍ତି। ଆମେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଣୁଛୁ। ବାକି କେକ୍ଟା କେମିତି କଡ଼ାରେ ସିଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି କେକ୍, ତ କେମିତି କ'ଣ ଦେଖାଯିବ ସେଇଟା ତ ସିଏ ଜାଣିନାହାନ୍ତି।
ମାନେ
ବାକି ହେଇସାରିଲା ପରେ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇବି। ବାକି ମୋର ଆଶା ଭଲ ହେବ, କାହିଁକିନା ପୂଜା ଭଲ କରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଯେତେବେଳେ ଆମର ଲଙ୍କା ଆଚାରଟା ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୂଜା କେମିତି କ'ଣ ଲଙ୍କା ଆଚାର କରୁଛନ୍ତି। ଦେଖନ୍ତୁ, ଏଇଟା ପୂଜା ଯେଉଁ କେକ୍ ବନାଉଥିଲେ। ବାକି କଢ଼େଇରେ ତ ଏତେ ଭଲ କେକ୍ ହୁଏନି, ତଥାପି ପୂଜା ଟ୍ରାଏ କରିଛନ୍ତି। ଆଉ ସେ କେକ୍ ଉପରେ ସେ ଚକୋଲେଟ୍ ସିରପ୍ଟା ଦେଇଛନ୍ତି। ଆଉ ସେ ହ୍ୟାପି ବାର୍ଥଡେ ଟୁ you, ଯେମିତି ମୋ ଜନ୍ମଦିନ ଅଛି ଯେମିତି ଭାବୁଛନ୍ତି। ଆଉ
ଗରମ ଅଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆଉ କେମିତି ହବ?
ଅଳ୍ପ ସମୟ ଭିତରେ ପୂଜା ବହୁତ ବଢ଼ିଆ କରିଛ ସତରେ।
ଆଉ ଲଙ୍କା ଆଚାରଟା ଦେଖେଇ ପାରିନା।
ହୁଁ, ସତରେ ହଁ। ପୁଣି ଲଙ୍କା ଆଚାରଟା ସେ ଯେଉଁ କରୁଥିଲେ ମୁଁ ସେଇଟା ଦେଖେଇ ପାରିଲିନି। ଏଇଟା ହେଉଥିବା ସମୟରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବାକି ଆଉ କେଉଁ ଦିନ କଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ପ୍ରୋସିଜିଓରରେ ଆମେ ସବୁ କରୁଛୁ। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ରହୁଛି। ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ପୁରା ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।